ଥାନା ପଠେଇଦେବୁ।
ଶଙ୍କର ଚନ୍ଦ୍ର ବାରିକ।
ଘର?
ପଥରଘାଟା।
କ'ଣ ଘଟଣା ହେଇଛି କହିଲେ?
ଘଟଣା, କାଲି ମୁଁ ମାର୍କେଟରୁ ଫେରିବା ପରେ ମୋ ସ୍ତ୍ରୀ ମୋ ମାଆକୁ ହାଣି ଦେଇଛି ପନିକିରେ। ଛୋଟିଆ ମୋଟିଆ ଝଗଡ଼ା ଝାଟି ବହୁତ ଦିନ ଲାଗି ରହିଛି, ଆଉ ସିଏ କାହାରି କଥା ମାନୁନାହିଁ। କାଲି ମୁଁ ଯେତେବେଳେ ମାର୍କେଟରୁ ଫେରିବା ପରେ ରକ୍ତାକ୍ତ ଅବସ୍ଥାରେ ମୋ ମାଆ ପଡ଼ିକି ହସ୍ପିଟାଲ, ବର୍ତ୍ତମାନ ବାଲେଶ୍ୱରରୁ କଟକ ରିଫଣ୍ଡ ହେଇଛି।
କୋଉଠି ହାଣିଛି କି କେତେ ଗୁରୁତର ଅଛି?
ଗୁରୁତର ବହୁତ ଜୋର ଅଛି। ଗଳାରେ ହାଣି ଦେଇଛି, କାନ ହାଣି ଦେଇଛି, ମଥାରେ ଇଟା ଠୁକି ଦେଇଛି, ଗୋଡ଼ରେ ହାଣି ଦେଇଛି।
କ'ଣ ଏ ବାବଦରେ କହିବେ?
ବାବଦରେ କହିବି ଯେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉ।
ମାନେ ଘଟଣା ଆକ୍ଚୁଆଲି କ'ଣ, କାହିଁକି ଏମିତି ହଉଛି? ଶାଶୁ ବୋହୂ ସମ୍ପର୍କ ଭିତରେ କାହିଁକି ଏମିତି ହଉଛି?
ସେ ମୋ ମାଆକୁ ପସନ୍ଦ କରେନି, ଜମାରୁ ପସନ୍ଦ କରେନି। ମୋ ମାଆ ଗୋଟେ ଭଲ କଥା କହିନେ ତାକୁ ଖରାପ ଲାଗେ। ମୋ ମାଆ କହେ, ଏଇ କାମଟା ହେଇନାହିଁ, ଟିକେ ସଫା କରିଦିଅ, ଇଏ କରିଦିଅ, ସିଏ କରିଦିଅ। ସିଏ ନା ତା ନିଜ ଇଚ୍ଛାରେ ଶୋଇ ରହିବ, ଇଏ କରିବ ମନ ଇଚ୍ଛାର। କେବେ ବି ଏଇ ଯେ ଉଠିକି କାମଟା କରିବା, ସିଏ କରିବା, ସକାଳ କେବେ ବି ଉଠେନି ସିଏ। ଦୀର୍ଘ ଦିନ ଧରି ଏମିତିକା ଚାଲି ରହିଛି। ପଇସା ପତ୍ର ଚୋରି ଚମାରି ଭଲ ମନ୍ଦ ଲାଗି ରହିଛି।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ପଇସା ପାଇଁ ବି ଥାନାରେ ଅଭିଯୋଗ କଲା ପରେ ଏଇ କାଲି ରାତିରେ, କାଲି ସକାଳ ପଇସା ପାଇଁ ଅଭିଯୋଗ କରିଥିଲି ଥାନାରେ। ସେ କଥା ଶୁଣିକି କାଲି ରାତିରେ କେହି ନଥିବା ଅବସ୍ଥାରେ ମୋ ମାଆକୁ ସେ ହାଣି ଦେଇଛି ପନିକିରେ।
ମୋ ନାମ ଶ୍ରୀ ତ୍ରିଲୋଚନ ବାରିକ।
ଏଇ ଯୋଉ ଯାହାକୁ ହଣା ହେଇଛି?
ମୋର ଭାଉଜ। ଘଟଣା ଆଜିକି 4 ବର୍ଷ ହେଲା ପୁତୁରା ବାହା ହେଇଗଲା ନମକନା ଗ୍ରାମ। 4 ବର୍ଷର 4-5 ଥର ଖଣ୍ଡେ ବୈଠକ ବସିଲାନି, କିନ୍ତୁ ସବୁ ବୈଠକର କିସ ନା ଏଇ ପଇସା ପତ୍ର ଘରୁ ନେଇକି ତା ବାପା ଘରକୁ ଦିଏ। ତାପରେ ତା ଗାଁରୁ ବି ଭଦ୍ରବ୍ୟକ୍ତି ସବୁ ଆସିଲେ, ଆମ ଗାଁରୁ ବି ବସିଥିଲେ, ତାକୁ ବୁଝାବୁଝି କରୁଥିଲେ ପରିବର୍ତ୍ତନ ହେବା ପାଇଁ। ତ କାଲି ସକାଳା ମୁଁ ଗାଈ ଦୁହୁଥିଲି, ମୋ ପୁତୁରା ଆସି ପହଞ୍ଚିଲା, କହିଲା, କାକା, ଏଇରକମ 7000 ଟଙ୍କା ମୋ ଏଇରକମ ଚୋରି ହେଇଥିଲା, ଏଇ ଜାଗାରୁ ବାହାରିଛି, ଗୋଟେ ତକିଆ ତଳୁ ଭିତରେ ଭରିଛି। ହଁ, କିନ୍ତୁ ତା ବାକ୍ସ ଫାକ୍ସ ଖୋଲିକି ଦେଖିନି, କିଛି ନାହିଁ, କିନ୍ତୁ ତକିଆ ଭିତରେ ପଇସା ଅଛି। କିନ୍ତୁ ତକିଆ ଏଇରକମ ଗୁଧୁଡ଼ି ପଟା ତକିଆ ଏଗୁଡ଼ାକ ଖୋଜିବା, ବିଛଣା ପତ୍ର ଖୋଜିଲା ବେଳକୁ ସେ ପଇସା ଉପରେ ହାତ ପଡ଼ିଗଲା। ପଡ଼ିଯିବା ବେଳକୁ ଇଏ ସାହି ପଡ଼ିଶା ସମସ୍ତଙ୍କୁ ଦେଖେଇଲା। ଦେଖିବା ବେଳକୁ ଇଏ ମୋତେ ସାହି ପଡ଼ିଶାର ଆଉ ଦୁଇ ଜଣଙ୍କୁ ଡାକି ଆଣିକି ଆମେ ଫାଣ୍ଡି ଆଶ୍ରୟ ବି ନେଇଥିଲୁ। ଫାଣ୍ଡିବାଲା କହିଲେ ଯେ ଆମେ ଡେଟ୍ ଦେବା, ଡେଟ୍ ଅନୁସାରେ ସେ ଝିଅକୁ ଡାକିବା, ଡାକିକି କ'ଣ ଖବର, କିସ ପାଇଁ ଏଭଳିଆ ହେଉଛି। ସନ୍ଧ୍ୟା 7ଟା ସମୟର ଆମର ଏ ପୁତୁରା ଦୁଇ ଜଣ ମାର୍କେଟିଂ ଆସିଥିଲେ ଭୋଗରାଇ ମାର୍କେଟକୁ। ଆଚ୍ଛା, ଯେରକମ ମାର୍କେଟିଂ ଆସିଥିଲେ, ତାର ସାନ ଭଉଣୀ ୟାର ଜଣେ ଅଛି, ପୁତୁରାର ଭଉଣୀ ଜଣେ ଅଛି, ସାନ ଭଉଣୀ, ତାକୁ ସେ ବୋହୂ କହିଲା ଯେ ଛୁଆକୁ ନେଇକି ଟିକେ ବୁଲାବୁଲି କରାଉ। ତ ସେ ବୁଲାବୁଲି କରିବା ସମୟରେ ଭାଉଜ, ସେ ପୁତୁରାର ଗୋଟେ ଛାଣା ଦୋକାନ ଅଛି ସେ ଭୋଗରାଇ ବଜାର ଉପରେ, ତାଙ୍କ ମା ବସିକି ପିଆଜ ହାଣୁଥିଲା, ପିଆଜ କାଟୁଥିଲା। ପିଆଜ କାଟିବା ଭିତରେ କି ସେ ବୋହୂ ଆସିକି ଇଟାର କି ଆଗେ ମାଡ଼ ଦେଲା ମୁଣ୍ଡରେ। ତାପରେ ସେ ଯେତେବେଳେ ବେହୁସ ହେଇ ପଡ଼ିଯାଏ, ସେ ପନିକିର କି ହାଣିଗଲା, ଆଉ ହାଣିଗଲା, ଆଉ ହାଣିଯିବାର କି ତାପରେ ସେ ଭଉଣୀ ଆସିକି ପହଞ୍ଚିବା ବେଳକୁ ମାଆର ଅବସ୍ଥା ଏରକମ। ସେ ସାହି ପଡ଼ିଶା ସମସ୍ତଙ୍କୁ କହିଲା। କହିବା ବେଳକୁ ସାହି ପଡ଼ିଶା ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ଯାଇ ପହଞ୍ଚିଗଲେ ଏବଂ ସେ ବୋହୂକୁ ଅଟକେଇ ରଖିଲେ, ମାନେ ପଳେଇ ଯାଇଥାନ୍ତା, ଅଟକେଇ ରଖିଲେ। ଅଟକେଇ ରଖିକି ଥାନା ଆଶ୍ରୟ ନେଲେ। ଥାନା ବାବୁ କହିଲେ ଯେ କାଲି 5ଟା ବେଳକୁ ଯାଏ ଯିବା ଆମେ।
ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛେ ଏଭଳିଆ ମାନେ ଦୁର୍ବୃତ୍ତ ଯାହାକି ଏତେ ଅନ୍ୟାୟକାରୀ, ଆଇନ ଆଶ୍ରୟ ନିଆହେଇଛି କେନେ ତାକୁ ଦଣ୍ଡନୀୟ ହଉ, ଆଇନର ଦଣ୍ଡନୀୟ ହଉ।